ସତ ହେଲା କି ମାଳିକା ବଚନ? ହେବ କି ସୃଷ୍ଟିର ବିନାଶ? କୋଣାର୍କ ମନ୍ଦିର ଭିତରେ ପାଣି, ବୁଡ଼ିଲା ପାହାଚ, ଭୟରେ ଥରହର ପର୍ଯ୍ୟଟକ। ଦେଖନ୍ତୁ କ'ଣ କହେ ଏହାକୁ ନେଇ ମାଳିକା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଛି ସମୟ ହେବ ସୋସିଆଲ ମିଡ଼ିଆରେ ଏକ ଘଟଣାର ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ବିଷୟରେ ଜାଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଏବେ ଏହି ଭିଡ଼ିଓଟି ସମସ୍ତ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ତେବେ ବୁଡ଼ିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ହେବ କି ସୃଷ୍ଟିର ବିନାଶ? ହେବ କି ମାଳିକା ବଚନ ସତ? ଏପଟେ କୋଣାର୍କ ମନ୍ଦିର ଭିତରେ ପଶିଲାଣି ପାଣି। ଟିକିଏ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ। ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମି ରହିଥିଲା। ଏହା କିଛି ଦିନ ତଳର ଘଟଣା। ଏହାଦ୍ୱାରା ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସୂର୍ଯ୍ୟ ମନ୍ଦିରର ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ହେତୁ ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହୁଥିବା ବର୍ଷା ପାଣିର ସମସ୍ୟା ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏହାଦ୍ୱାରା ଟିକିଏ ବର୍ଷା ଯୋଗୁଁ ମନ୍ଦିର ପରିସରରେ ବର୍ଷା ଜମି ରହୁଛି। ତେବେ ଏହାକୁ ନେଇ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିସରରେ ବୁଲିବାକୁ ବଞ୍ଚିତ ହେବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ଧରି ଆସୁଥିବା କାରୁକାର୍ଯ୍ୟକୁ ଉପଭୋଗ କରିବା ହେତୁ ବଞ୍ଚିତ ହେଉଛନ୍ତି। ଗୋଟିଏ 10 କିଲୋ ୱାଟ୍ ବିଦ୍ୟୁତ୍ ପାଣି ମଟର ଲାଗିଥିବା ସହ ଚାରୋଟି 5 କିଲୋ ୱାଟ୍ ଡିଜେଲ ଜଳ ଲାଗିଲେ ମଧ୍ୟ ବର୍ଷା ପାଣିକୁ ସୂର୍ଯ୍ୟ ମନ୍ଦିର ପରିସରରେ ନିଷ୍କାସନ କରିପାରୁନାହାନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ପରେ ବି ନିଦ ଭାଙ୍ଗୁନି ଏ କର୍ମଚାରୀଙ୍କର। ଏହାର ସ୍ଥାୟୀ ପ୍ରତିକାର କରାନଗଲେ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ରହିଛି ବୋଲି ସାଧାରଣ ଲୋକମାନଙ୍କ ମନରେ ଚର୍ଚ୍ଚା ହେଉଛି। ତାହେଲେ ଏ ଖବରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରୁଛି, କାରଣ ଏହାକୁ ନେଇ ମାଳିକା ଅନେକ କିଛି ସୂଚାଉଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।